ଦିନରେ ଫେରି ଆଉ ରାତିରେ କରୁଥିଲେ ଚୋରି। ଆନ୍ତରାଜ୍ୟ ଚୋରଙ୍କୁ ବାନ୍ଧିଲା ପୋଲିସ। ଅତିରିକ୍ତ ଏସ୍ପି ଯଦୁନାଥ ଜେନା ଠାକୁରମୁଣ୍ଡା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଝାଡ଼ଖଣ୍ଡ ରାଜ୍ୟରୁ ଦୁଇ ଦୁର୍ଦ୍ଦାନ୍ତ ଚୋରଙ୍କୁ ବାନ୍ଧି ଆଣିଥିବା ନେଇ ସୂଚନା ଦେଇଛନ୍ତି। ଗତ ଫେବୃଆରୀ 11 ତାରିଖ ରାତିରେ ସିନ୍ଧି କରି ଗୋଟିଏ ସୁନା ଗହଣା ଦୋକାନରୁ ଲକ୍ଷାଧିକ ମୂଲ୍ୟର ସୁନା ରୂପା ନେଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ପାଇଁ ଚୋର ଧରିବା ଏକ ଚ୍ୟାଲେଞ୍ଜରେ ପରିଣତ ହୋଇଥିଲା। ଡିଆଇଜି ପିନାକ ମିଶ୍ରଙ୍କ ମାର୍ଗଦର୍ଶନ ଓ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ମୋରଡ଼ା ଆଇଆଇସିଙ୍କୁ ନେଇ ଗଠିତ ଟିମ୍ ସଦସ୍ୟମାନେ ନିର୍ଦ୍ଦିଷ୍ଟ ସୁରାକ ପାଇବା ପରେ ଝାଡ଼ଖଣ୍ଡ ରାଜ୍ୟର ରାଜମହଲ ଥାନା ମୁର୍ଗୀତାଲା ଗ୍ରାମର ଆଲାମ ଶେଖକୁ ଓ ରାଧାନଗର ଥାନା ଅମାନତ ଗ୍ରାମର ଅମୀର ମହମ୍ମଦ ଅଭିଯୁକ୍ତଙ୍କୁ ଯଶୀପୁର ଅଞ୍ଚଳରୁ ଉଠାଇବା ସହିତ ସେମାନଙ୍କ ନିକଟରୁ ସୁନା ଓ ରୂପା, ମୋବାଇଲ ତଥା ବ୍ୟବହୃତ ସାମଗ୍ରୀ ଜବତ କରିଛି। ମୁଖ୍ୟ ଆସାମୀ ସମେତ ଅନ୍ୟ ସାଥୀମାନେ ଖସିଯାଇଛନ୍ତି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଯଦୁନାଥ ଜେନା ସମେତ ଏସ୍ଡିପିଓ ନବକୃଷ୍ଣ ନାୟକ, ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଉପସ୍ଥିତ ଥିଲେ। ପୋଲିସ ସୂଚନା ମୁତାବକ ଚୋରିରେ 8 ଜଣ ସମ୍ପୃକ୍ତ ଅଛନ୍ତି। ଆସାମୀମାନେ ଠାକୁରମୁଣ୍ଡାରେ ରହି ଫେରି କରି ଚାଦର, ଲୁଗା ଆଦି ବିକ୍ରି କରୁଥିଲେ। ଦୋକାନ ସମ୍ପର୍କରେ ପୂର୍ଣ୍ଣ ବିବରଣୀ ହାସଲ କରି ଅନ୍ୟ ସାଥୀଙ୍କୁ ଡାକିଥିଲେ। ଆଡିସନାଲ ଏସ୍ପି ନିବେଦନ କରି କହିଲେ ଯେ ବାହାରୁ ଯେଉଁମାନେ ଫେରି କରିବାକୁ ଆସୁଛନ୍ତି, ସ୍ଥାନୀୟ ଲୋକ ତାଙ୍କୁ ଆଶ୍ରୟ ଦିଅନ୍ତୁ ନାହିଁ ଏବଂ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେମାନଙ୍କଠାରୁ ନ କିଣି ଦୋକାନରୁ କିଣନ୍ତୁ। ବଙ୍ଗଳାଦେଶୀ ଆସୁଛନ୍ତି ଏବଂ ଚୋରି ଡକାୟତ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି। ଦିନରେ ଫେରି ବାହାନାରେ ରାତିରେ ଚୋରି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ ନୂଆ ଲୋକ ଆସିଲେ ପୋଲିସକୁ ସୂଚନା ଦିଅନ୍ତୁ। ଜନସାଧାରଣ ପୋଲିସକୁ ସହଯୋଗ କଲେ ଅପରାଧ ନିଶ୍ଚିତ କମିବ। ସେମାନଙ୍କୁ କେହି ବି ଘର ଭଡ଼ା ଦେଉଥିଲେ ତାଙ୍କର ଆଧାର ସହିତ ପୂର୍ଣ୍ଣ ବିବରଣୀ ଥାନାରେ ଦାଖଲ କରିବାକୁ ସେ ଅପିଲ କରିଥିଲେ।
ହଁ, ଇଏ ଗତ ଫେବୃଆରୀ ମାସରେ 11 ତାରିଖ ଦିନ ରାତିରେ ଆଉ କିଛି ଅଜଣା ଦୁର୍ବୃତ୍ତ ଆମର ଠାକୁରମୁଣ୍ଡା ବଜାରରେ ଥିବା ସୁନା ଦୋକାନ ରାଜେନ୍ଦ୍ର କୁମାର ସାହୁଙ୍କର ଦୋକାନରେ ପଛପଟ କାନ୍ଥକୁ ସେମାନେ ସିନ୍ଧି କରି ଆଉ ତାଙ୍କର ଲୁହା ଲକରକୁ କାଟିକି ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଏବଂ ରୂପା ଚୋରି ହେଇଥିଲା। ଏ ବାବଦରେ ଆମର ଏସ୍ପି ସାହେବଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଆମର ଠାକୁରମୁଣ୍ଡା ଆଇଆଇସି ଏବଂ ଇନ୍ସପେକ୍ଟର ସୁମିତ ସରେନ ଯେ ମୁରୁଡ଼ା ଆଇଆଇସି, ତାଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଏଟା ଝାଡ଼ଖଣ୍ଡକୁ ଗସ୍ତ କରିଥିଲେ। ପ୍ରାୟ ସପ୍ତାହରୁ 2 ସପ୍ତାହ ସେଠାରେ ଡେରା ପକାଇକି କ୍ରିମିନାଲଙ୍କର ଅନୁସନ୍ଧାନ ନେଇଥିଲେ ଏବଂ ସେମାନେ ସେଥିରେ ସକ୍ସେସଫୁଲ ହେଲେ। ପାଖାପାଖି ହାଫ୍ କେଜି ଆମାଉଣ୍ଟର ରୂପା ଆଉ କିଛି ଆମାଉଣ୍ଟର ସୁନା ତାକୁ ଜବତ କରାହେଇଛି। 2 ଜଣ ଆସାମୀକୁ ପୁଲିସ ଗିରଫ କରିକି ସେଠୁ ଆଣିଛି। ଆଉ ଏଥିରେ ଟୋଟାଲ 8 ଜଣ ସମ୍ପୃକ୍ତି ଥିଲେ ଆଉ 2 ଜଣ ଗିରଫ ଅଛନ୍ତି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଟିମ୍ ବାହାରେ ଅଛି। ବଡ଼ କଥା ଏଠି ହେଉଛି, ଏଇ ଘଟଣାରେ ଯେଉଁମାନେ ବି ଇନଭଲ୍ଭ ଥିଲେ, ସେମାନେ ଆଗରୁ ଏ ଅଞ୍ଚଳର ଫେରି କରୁଥିଲେ ଆଉ ଏ ଫେରିବାଲା ଏଠି ସବୁ ଜାଣିଥିଲେ। ଯେହେତୁ ବର୍ତ୍ତମାନ ସୁନାର ଦର, ରୂପାର ଦର ଆକାଶ ଛୁଆଁ ବଢ଼ିଯାଇଛି, ତେଣୁ କ୍ରିମିନାଲ ମାନେ ୟା ପଛରେ ପଡ଼ିଛନ୍ତି। ସମସ୍ତଙ୍କୁ ମୋର ମାନେ ରିକ୍ୱେଷ୍ଟ ଅଛି, ଆପଣ ଟିକେ ଆଲର୍ଟ ହେଇ ନିଜ ଅଞ୍ଚଳର ଯେଉଁମାନେ ବାହାରିଆ ଲୋକ ଆସୁଛନ୍ତି, କାମ ସିମେଣ୍ଟ କାମ ହଉ, ମାର୍ବଲ କାମ ହଉ ବା ଫେରିବାଲା ହଉ, ତାଙ୍କ ଉପରେ କଡ଼ା ନଜର ଟିକେ ରଖନ୍ତୁ। ପୋଲିସ ସହିତ ସହଯୋଗର ହାତ ବଢ଼ାଇ ସେମାନଙ୍କ ଉପରେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବହୁଚର୍ଚ୍ଚିତ ୱାର୍ଡେନ୍ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିବା ସହିତ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିବା ସହିତ ରବିବାର ଅପରାହ୍ନ 3ଟାରେ କ୍ରାଇମ୍ ରିକ୍ରିଏସନ୍ କରାଇବା ସହ ବୈଶିଙ୍ଗା ଥାନା ଅଭ୍ୟର୍ଥନା ଗୃହରେ ପ୍ରେସ୍ ଇସ୍ତାହାର ମାଧ୍ୟମରେ ସବିଶେଷ ସୂଚନା ଦେଲା ପୋଲିସ। ଗିରଫ ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ବୈଶିଙ୍ଗା ଥାନା ଅଧୀନ କଳମା ଉପକଣ୍ଠ କଲୋନୀ ସାହିର ରତିକାନ୍ତ ଜେନାଙ୍କ ଦୁଇ ପୁଅ ବାପୁନ ଓରଫ ସୁଖଦେବ ଜେନା ଏବଂ ସନି ଓରଫ ସନ୍ନ୍ୟାସୀ ଜେନା। ସୂଚନା ମୁତାବକ, ପୂର୍ବରୁ କଳମା ଉପକଣ୍ଠ କଲୋନୀ ସାହିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଚାଳିତ ହେଉଥିବା ବେଳେ କିଛି ଦିନ ହେବ ଗଡ଼ଦେଉଳିଆ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା।
ତେବେ ପ୍ରାୟ ବର୍ଷକ ପୂର୍ବରୁ କଲୋନୀ ସାହିରେ ସ୍କୁଲ ଚାଲିଥିବା ବେଳେ ଦୁଇ ଜଣ ହତ୍ୟାକାରୀ ଭାଇ ସ୍କୁଲ ଭିତରକୁ ଯାଇ ଜନୈକା ନବମ ଶ୍ରେଣୀ ଛାତ୍ରୀଙ୍କୁ ଚକୋଲେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦେଉଥିଲେ। ଏନେଇ ସ୍କୁଲ ଅଧ୍ୟକ୍ଷା କାଦମ୍ବିନୀ ରାଉତ ବାରଣ କରିବାରୁ ସେମାନେ ପ୍ରତିଶୋଧ ପରାୟଣ ହୋଇଉଠିଥିଲେ। ଏହାପରେ ସୁଯୋଗ ଦେଖି କାଦମ୍ବିନୀ ରାଉତ ସ୍କୁଲ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ସହିତ ବାଇକ୍ ଯୋଗେ ଆସୁଥିବା ବେଳେ ସେମାନଙ୍କ ଉପରକୁ ଦୁଇ ଭାଇ ନିଜର ସହଯୋଗୀଙ୍କ ସହିତ ମିଶି ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ୱାର୍ଡେନ ସନ୍ନ୍ୟାସୀ ଦାସଙ୍କର ମୃତ୍ୟୁ ଘଟିଥିବା ବେଳେ ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ଆହତ ହୋଇଥିଲେ। ହତ୍ୟାକାଣ୍ଡ ପରେ ଦୁଇ ଭାଇ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଲୁଚିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍, ମୋବାଇଲ ଫୋନ୍, ମାରଣାସ୍ତ୍ର ଜବତ କରିଛନ୍ତି। ବୈଶିଙ୍ଗା ପୋଲିସ ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡରେ ପର୍ଦ୍ଦାଫାଶ କରିବା ସହିତ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଛି। ପ୍ରେସମିଟ୍ ଜରିଆରେ ହତ୍ୟାକାଣ୍ଡ ବାବଦରେ ସବିଶେଷ ସୂଚନା ଦେବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ପରେ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ହତ୍ୟାକାଣ୍ଡ ମାମଲାରେ ଜଡ଼ିତ ଜଣେ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଜଣାପଡ଼ିଛି।
ଆପଣମାନେ ସବୁ ଜାଣିଛନ୍ତି, ଗତ 20/3/26 ରାତିରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯୋଉ ଅଘଟଣ ଘଟିଥିଲା, ଏଥିରେ ସନ୍ନ୍ୟାସୀ ଦାସ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ପ୍ରିନ୍ସିପାଲ କାଦମ୍ବିନୀ ନାମକ ଜଣେ ମହିଳା ଗୁରୁତର ଭାବେ ଆହତ। ତଦନ୍ତ ସମୟରେ ଅନେକ ଦିଗକୁ ଆମେ ପରୀକ୍ଷା ନିରୀକ୍ଷା କରିଥିଲୁ। ସେଥିରୁ ଜଣାପଡ଼ିଲା ଯେ ଏଇ ଯୋଉ ସ୍କୁଲଟି ତାଙ୍କର ଆଗରୁ ଚାଲିଥିଲା କର୍ମା ଛକରେ, ସେଠି ଥିଲାବେଳେ ସେଠି ଗୋଟେ ଝିଅ ପାଖକୁ ଦି ଜଣ କ୍ରିମିନାଲ, ବର୍ତ୍ତମାନ ଯୋଉମାନେ ଇନଭଲଭ ଅଛନ୍ତି, ସେମାନେ ଦେଖା କରିବାକୁ ଆସନ୍ତି। ସେଥିପାଇଁ ସ୍କୁଲର ପ୍ରିନ୍ସିପାଲ ତାଙ୍କୁ ଅନେକ ଥର ତାଗିଦ କରିଥିଲେ। ତାଗିଦ କରିଥିବା ସହିତ ତାଙ୍କୁ କିଛି ଅପମାନ ହେଲା ଭଳି କିଛି କଥା କହିଥିଲେ। ସେଥିପାଇଁ ତାଙ୍କ ରାଗ ଥିଲା। ଯେତେବେଳେ ସ୍କୁଲଟି ଏ ପାଖକୁ ଆସିଗଲା, ତାର ନୂଆ ବିଲ୍ଡିଂ ଆସିଗଲା, ସେତେବେଳେ ସେ ମୁଦଲାମାନେ ସେ ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ ଚିନ୍ତା କଲେ। ସେଇ ଅନୁସାରେ 2 ତାରିଖ ଦିନ ରାତିରେ ସେମାନେ ସେ ଦୁଇ ଭାଇ ମୁଦଲା ଥିଲେ ସନ୍ନ୍ୟାସୀ ଜେନା ଏବଂ ବାପୁନ ଆଲିଆସ ସୁଖଦେବ ଜେନା, ଏଇ ଦି ଜଣ ତାଙ୍କର ସ୍କୁଲ, ନୂଆ ସ୍କୁଲ ବିଲ୍ଡିଂ ପାଖକୁ ରାସ୍ତାକୁ ପଳେଇ ଆସିଥିଲେ। ତାଙ୍କ ସହ ତାଙ୍କକୁ ଆଉ ଜଣେ ସହଯୋଗ କରିଥିଲା, ସ୍କୁଲର ଗୋଟେ ଛୋଟ ଛୁଆ ଅଛି, ସିଏ ବି ସହଯୋଗ କରିଥିଲା। ତିନି ଜଣ ଯାକ ମିଳିତ ଭାବରେ ଯେତେବେଳେ ଆସୁଥିଲେ ସେ ଯୋଉ ପ୍ରିନ୍ସିପାଲ ଆଉ ୱାର୍ଡେନ ସନ୍ନ୍ୟାସୀ ଦାସ, ସେତେବେଳେ ଅନ୍ଧାର ରାତିରେ ତାଙ୍କୁ ସବୁ।
ବାରିପଦାରେ ସମଗ୍ର ଶିକ୍ଷା ପକ୍ଷରୁ ତିନିଦିନିଆ ଟିଏଲ୍ଏମ୍ କର୍ମଶାଳା ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ଆନୁକୂଲ୍ୟରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଏକ ତିନିଦିନିଆ ଟିଏଲ୍ଏମ୍ କର୍ମଶାଳା ଓ ପରିଦର୍ଶନ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଲାଲବଜାର ସ୍ଥିତ ଜିଲ୍ଲା ସମ୍ବଳ କେନ୍ଦ୍ର ଡିଆର୍ସି ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଗତ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇ ଆଜି 29 ତାରିଖରେ ଉଦଯାପିତ ହୋଇଛି। ବିଶେଷ କରି ଭିନ୍ନକ୍ଷମ ଓ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ କିଭଳି ନୂତନ ଶିକ୍ଷଣ ସାମଗ୍ରୀ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଟିଏଲ୍ଏମ୍ ବ୍ୟବହାର କରାଯାଇପାରିବ, ସେ ନେଇ ଏହି କର୍ମଶାଳାରେ ବିସ୍ତୃତ ଭାବରେ ଆଲୋଚନା ଓ ପ୍ରଶିକ୍ଷଣ ଦିଆଯାଇଥିଲା। ଏହା ସହିତ ଏକ ଏକ୍ସପୋଜର ଭିଜିଟ୍ ବା ପରିଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଂଶଗ୍ରହଣକାରୀମାନେ ବାସ୍ତବ କ୍ଷେତ୍ରରେ ଏହାର ପ୍ରୟୋଗ ସମ୍ପର୍କରେ ଅଭିଜ୍ଞତା ହାସଲ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିଓ ସମଗ୍ର ଶିକ୍ଷାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କର୍ମଶାଳା ପରିଚାଳିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସ୍ୱତନ୍ତ୍ର ଶିକ୍ଷକ ଓ ଶିକ୍ଷାକର୍ମୀ ଓ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ। ଅନ୍ତର୍ନିବେଶୀ ଶିକ୍ଷାକୁ ଅଧିକ ପ୍ରଭାବଶାଳୀ କରିବା ଏବଂ ପ୍ରତିଟି ଶିଶୁ ପାଖରେ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଜିଲ୍ଲା ସମଗ୍ର ଶିକ୍ଷା ଭିନ୍ନକ୍ଷମ ସଂଯୋଜକ ନିରଞ୍ଜନ ନାୟକ ସୂଚନା ଦେଇଛନ୍ତି।
ନିରଞ୍ଜନ ନାୟକ, ଜିଲ୍ଲା ଭିନ୍ନକ୍ଷମ ସଂଯୋଜକ, ସମଗ୍ର ଶିକ୍ଷା, ମୟୂରଭଞ୍ଜ। ଗତ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଏକ ଟିଏଲ୍ଏମ୍ ୱାର୍କସପ୍ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାଧାରଣ ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ୁଛନ୍ତି, କିପରି ଭାବରେ ସହଜରେ ସେ ଉପକରଣ ଦେଖିକି ଶିକ୍ଷା ଗ୍ରହଣ କରିବେ, ତାହା ହେଉଛି ମୂଳ ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଆଜି ଯେଉଁ ୱାର୍କସପ୍ଟା ଆମର ଚାଲିଛି, ଏଥିରେ କିଛି ଟିଚରଙ୍କୁ ନେଇଛୁ ଆମେ, କିଛି ବ୍ଲକ ରିସୋର୍ସ ଟିଚର ଯିଏକି ବ୍ଲକ ଲେବୁଲରେ ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ନେଇଛୁ ଏବଂ କିଛି ପିଲାଙ୍କୁ ମଧ୍ୟ ନେଇଛୁ ଯେଉଁମାନେ ଠିକ୍ ସେ ଦେଖିପାରୁନାହାନ୍ତି, କଥା କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଏ ବର୍ଗର କିଛି ପିଲାଙ୍କୁ ନେଇଛୁ। ଅର୍ଥାତ୍ ଏଇ ଯେଉଁ ୱାର୍କସପ୍ଟି ହେଉଛି, ପିଲା ରହିଲେ, ଟିଚର ରହିଲେ ଆଉ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି ବ୍ଲକ ଲେବୁଲରେ ସେମାନେ ମଧ୍ୟ ରହିଲେ। ଯେଉଁ ଟିଏଲ୍ଏମ୍ଟା ଏଠି ପ୍ରସ୍ତୁତ ହେଉଛି, ସେ ସହଜରେ ପିଲାମାନେ ବୁଝିପାରୁଛନ୍ତି କି ନାହିଁ ତାହା ମଧ୍ୟ ଏଇଠି ପରୀକ୍ଷା କରିକି ଦେଖାଯାଉଛି। ଆମର ସମସ୍ତେ ଆମେ ଜାଣିଛେ ଯେ ସାଧାରଣ ବିଦ୍ୟାରେ ଭିନ୍ନକ୍ଷମ ପିଲାମାନେ ପାଠ ପଢୁଛନ୍ତି। ଯେଉଁ ଜେନେରାଲ କରିକୁଲମ ଅଛି, ତା ଯେଉଁ ଟିଏଲ୍ଏମ୍ ଅଛି, କେମିତି ମୋଡିଫିକେସନ କଲେ ଗୋଟେ ଦୃଷ୍ଟିବାଧିତ ପିଲା ହାତ ମାରିକି ପଢିପାରିବ, ତାହା ମଧ୍ୟ ସହଜରେ ବ୍ରେଲ ସ୍କ୍ରିପ୍ଟ ମଧ୍ୟ ଲେଖା ହେଉଛି। କେତେ ଗୁଡ଼ିଏ ଟିଏଲ୍ଏମ୍ ତିଆରି କରୁଛୁ, ତାର ବାଉଣ୍ଡରୀ ଯେମିତି ଆମେ ସବୁ ଉଚା ଉଚା କରି ବିଭିନ୍ନ ଥ୍ରେଡ ସୂତାରେ ତିଆରି କରୁଛୁ, ଦୃଷ୍ଟିବାଧିତ ପିଲାଟିଏ ମଧ୍ୟ ସହଜରେ ହାତ ମାରିକି ସେ ପଢିପାରିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ସହଜରେ ଶିକ୍ଷା ଗ୍ରହଣ କରିବା ଏବଂ କ୍ୱାଲିଟି ଏଜୁକେସନ ଯାହା ଆମେ କହୁଛେ ତାଙ୍କ ପାଖରେ ପହଞ୍ଚାଇ ଦେବା।
ମୟୂରଭଞ୍ଜ ସାହିତ୍ୟ ପରିଷଦର ନିଜସ୍ୱ ସଭାଗୃହରେ ରବିବାର ଦିନ ପରିଷଦର 41ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟିକ ଯୋଗ ଦେଇ କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରମୋଦ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ ଅଗ୍ରୱାଲା ଯୋଗ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ବାର୍ଷିକୋତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ପରିଷଦର ମୁଖପାତ୍ର ମୟୂରାକ୍ଷୀ ଏବଂ କବି ନରସିଂହ ବାରିକଙ୍କ କବିତା ସଂକଳନ ମନ ନିର୍ଝରଣୀ ଉନ୍ମୋଚନ କରାଯାଇଛି।
ପଦ୍ମନାଭ ସାହୁ, ମୟୂରଭଞ୍ଜ ସାହିତ୍ୟ ପରିଷଦର ମୁଁ ହେଉଛି ସଭାପତି। ଏ ବର୍ଷ ମୟୂରଭଞ୍ଜ ସାହିତ୍ୟ ପରିଷଦର 41ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଥିଲା। ନିଜସ୍ୱ ମୟୂରଭଞ୍ଜ ସାହିତ୍ୟ ପରିଷଦ ଗୃହରେ, ସଭାଗୃହରେ ହେଇଥିଲା। ଆଜିକାର ଆଭିମୁଖ୍ୟ ଥିଲା ଆମେ ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତାକୁ କେମିତି ଆଗକୁ ନେବୁ, କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଓଡ଼ିଆ ପ୍ରୀତି ଜାଗ୍ରତ କରିବା ପାଇଁ ସାହିତ୍ୟ ମାଧ୍ୟମରେ ଏବଂ ଆମ ଯୁବପିଢ଼ିକୁ କିପରି ଆମେ ଓଡ଼ିଆ ମନସ୍କ କରିବୁ, ସାହିତ୍ୟ ମନସ୍କ କରିବୁ, ସାରସ୍ୱତ ମନସ୍କ କରିପାରିବୁ, ତାହାରି ଉପରେ ଆଧାରିତ ଥିଲା। ଆମର ସମସ୍ତ ଯେଉଁମାନେ ସାହିତ୍ୟ ପରିଷଦର ସଭ୍ୟ ସଭ୍ୟାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମମାନଙ୍କ ଭିତରୁ ଆମେ ସମସ୍ତେ ତାଙ୍କୁ ଆପିଲ୍ କରିଛୁ, ଯେଉଁମାନେ ଆଜିକାର ପିତାମାତା ଅଛନ୍ତି ତାଙ୍କ ପିଲାମାନଙ୍କୁ କିପରି ଓଡ଼ିଆ ମନସ୍କ କରିବେ, ସାହିତ୍ୟ ମନସ୍କ କରିବେ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ଏ ବିଷୟରେ ମଧ୍ୟ ଆମର ଯେଉଁମାନେ ବରେଣ୍ୟ ଅତିଥିମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ କହିଛନ୍ତି।
ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ମୟୂରଭଞ୍ଜ ଶାଖାର ବାର୍ଷିକ ସମ୍ମିଳନୀ ଏବଂ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ 2026 ମହାସମାରୋହରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ତଥା ଷ୍ଟାଣ୍ଡିଂ କମିଟିର ସଦସ୍ୟ ଜଲେନ ନାୟକ ସମେତ ସଂଘର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇ ସଂଘର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ଅବସର ଗ୍ରହଣ କରିଥିବା ଶିକ୍ଷକ ଓ ନିରୀକ୍ଷକମାନଙ୍କୁ ସେମାନଙ୍କର ଅତୁଳନୀୟ ସେବା ପାଇଁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସମ୍ପାଦକ ଧ୍ରୁବଚରଣ ମୁର୍ମୁଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା, କଲ୍ୟାଣମୂଳକ ଯୋଜନା ଏବଂ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ କିପରି ଅଧିକ ଉନ୍ନତି ଅଣାଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଶତାଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏହି ସମ୍ମିଳନୀରେ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ।
ଦୀପକ କୁମାର ଦଣ୍ଡପାଟ। ମୁଁ ଆମର ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଶିକ୍ଷା ନିରୀକ୍ଷକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖାର ଉପଦେଷ୍ଟା ଅଛି। ଆଉ ଆଜି ଆମର ଯେଉଁ ଜିଲ୍ଲାର ଯେଉଁ ଆମର ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଶିକ୍ଷା ନିରୀକ୍ଷକ ସଂଘ ଯେଉଁ ମୟୂରଭଞ୍ଜ ଜିଲ୍ଲା, ତାର ଆଜି ବାର୍ଷିକ ସମ୍ମିଳନୀ ଏବଂ ଯେଉଁ ବର୍ଷେ ଭିତରେ ଯେଉଁ ଆମ ବିଭାଗର ବିଭିନ୍ନ ଅନୁଷ୍ଠାନରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରିଛନ୍ତି, ତାଙ୍କର ଅବସର ସମ୍ବର୍ଦ୍ଧନା ରହିଛି ଏବଂ ଆମର ସାଧାରଣ ନିର୍ବାଚନ ଯେଉଁ ସଂଘର, ସେ ସାଧାରଣ ନିର୍ବାଚନ କାର୍ଯ୍ୟକ୍ରମ ରହିଛି ଆଜି।
ଦେଖନ୍ତୁ, ଆଜି ST SC ବିଭାଗର ଯେଉଁ ମାଷ୍ଟର, ରିଟାୟାର୍ଡ ମାଷ୍ଟର ଏବଂ ତାଙ୍କର ଯେଉଁ ସମ୍ମିଳନୀ ଥିଲା, ସେଥିରେ ତାଙ୍କର ଯେଉଁ ସମସ୍ୟା କଥା ଥିଲା ଏବଂ ତାଙ୍କର ବିଷୟରେ ଆଲୋଚନା ବହୁତ ହେଲା ଏବଂ ଆଗାମୀ ଦିନରେ କେମିତି ସବୁ ପିଲା ଶିକ୍ଷାଦାନ ନେବେ, ଶିକ୍ଷା ଶିଖିବେ, ସ୍କୁଲକୁ ଯିବେ, ଶିକ୍ଷା ନେବେ, ଏସବୁ ମାଧ୍ୟମରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଯେ ଡ୍ରପ୍ ଆଉଟ୍ର ସଂଖ୍ୟା ଯେଉଁ କମୁଛି, ଡ୍ରପ୍ ଆଉଟ୍ ସଂଖ୍ୟା ଯେମିତି ନ ରୁହେ ସେଥିପାଇଁ ଗୁରୁତ୍ୱାରୋପ ହେଲା। ଦେଖନ୍ତୁ, ଏବେ ଆମ ସରକାର, ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ମାଧବ ସିଂ ହାତ ପାଣ୍ଠି କରିଛନ୍ତି, ଡ୍ରପ୍ ଆଉଟ୍ ପିଲା ଆଉ ରହିବେ ନାହିଁ, ସମସ୍ତେ ପାଠ ପଢିବେ, ଶିକ୍ଷାଦାନ ନେବେ। ଆଉ ସେଥିରେ ମାଷ୍ଟର, ଶିକ୍ଷକ, ଶିକ୍ଷୟିତ୍ରୀ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଶିକ୍ଷାଦାନ ଦେବା ଠାରୁ ମା ବାପା ଭଳିଆ ସ୍ନେହ ଶ୍ରଦ୍ଧା ଦେଇ ପିଲାକୁ ପାଠ ପଢେଇବା, ଯତ୍ନ ନେବା ଦାୟିତ୍ୱ ତାଙ୍କର। ତେଣୁ ଏଭଳି ଭାବରେ ଯୋଉଠି ଯୋଉ ଅସୁବିଧା ଥିବ, ଆମ ସରକାର ତାକୁ ସୁବିଧା କରିବାକୁ ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଥିଲା, ତା ଆସ୍ତେ ଆସ୍ତେ ପୂର୍ଣ୍ଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଷ୍ଟେପ୍ ନେଇଛନ୍ତି। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇସାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ତେଣୁ ଆମ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ଆ ଉପରେ ଧ୍ୟାନ ଦେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଜାଭିୟର ହାଇସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ମମତା ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉଦଳା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଯତୀନ କୁମାର ମହାକୁଡ଼, ମୁଖ୍ୟ ବକ୍ତା ଭାବେ ବାଙ୍ଗିରିପୋଷି ଥାନା ଆଇଆଇସି ପଞ୍ଚାନନ ମହାନ୍ତି, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସୁମି ହାସଦା, ଆର୍ଏନ୍ କଲେଜ ସରର ଇଂରାଜୀ ଅଧ୍ୟାପକ ନବ କୁମାର ଜେନା, ସିଆର୍ସିସି ଆଶିଷ କୁମାର ସିଂ ବାବୁ, ଯତୀନ୍ଦ୍ରନାଥ ମହାନ୍ତ, ଜାଭିୟର ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ରାଜ ପ୍ରମୁଖ ଉପସ୍ଥିତ ଥିଲେ। ଇତି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ମାଛର ଜୀବବିଜ୍ଞାନ, ଏହାର ପରିଚାଳନା ଏବଂ ସଂରକ୍ଷଣ ଶୀର୍ଷକ ଏକ ଆଲୋଚନାଚକ୍ର ବିଭାଗର ମୁଖ୍ୟ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କପ୍ତିପଦା ଡିଗ୍ରୀ କଲେଜ ନୂଆସାହିର ଡକ୍ଟର ନିବାରଣ ଶତପଥୀ ସନ୍ଦର୍ଭ ଭିତ୍ତିକ ଗବେଷକ ଭାବରେ ଯୋଗ ଦେଇ ମାଛମାନଙ୍କର ହ୍ରାସର କାରଣ, ଉତ୍ପାଦନ, ଆବଶ୍ୟକତା ଏବଂ ସଂରକ୍ଷଣର ବିଭିନ୍ନ ଦିଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ ଆଇକ୍ୟୁଏସିର ସଂଯୋଜକ ତପନ କୁମାର ବାରିକ ମଧ୍ୟ ଯୋଗ ଦେଇ ନିଜର ମତାମତ ରଖିଥିଲେ ଏବଂ ବିଭାଗୀୟ ପ୍ରଦର୍ଶିକା ନିରଦା ବାରିକ ସ୍ୱାଗତ ଭାଷଣ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଶିମିଳିପାଳରୁ ପୁଣି ଶିକାରୀ ଗିରଫ, ଦେଶୀ ବନ୍ଧୁକ ଓ ବିସ୍ଫୋରକ ଜବତ। ଶିମିଳିପାଳ ଅଭୟାରଣ୍ୟର ଦକ୍ଷିଣ ବନଖଣ୍ଡରୁ ଶିକାରୀ ଗିରଫ ହେବା ସହିତ ଦେଶୀ ବନ୍ଧୁକ ଓ ବିସ୍ଫୋରକ ଜବତ ହୋଇଛି। ଜଙ୍ଗଲ ମଧ୍ୟକୁ ପ୍ରବେଶ କରି ଶନିବାର ରାତିରେ ବନଜନ୍ତୁ ଶିକାର ନିମନ୍ତେ ପ୍ରଚେଷ୍ଟା କରିବା ବେଳେ ଧରାପଡ଼ିଛନ୍ତି ଶିକାରୀ। ତେବେ ଏଆଇ କ୍ୟାମେରା ସହାୟତାରେ ବନ କର୍ମଚାରୀମାନଙ୍କୁ ଖବର ମିଳିଥିଲା, ଯାହାକୁ ନେଇ ପୋଡ଼ାଡିହା ବନ ରେଞ୍ଜ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଅଭିଯୁକ୍ତ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କପ୍ତିପଦା ଥାନା ଅନ୍ତର୍ଗତ ଜାମଡିହା ଗ୍ରାମର 50 ବର୍ଷୀୟ ଦଶରଥ ସିଂ। ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ବିସ୍ଫୋରକ ଓ ଅନ୍ୟାନ୍ୟ ଶିକାର ସାମଗ୍ରୀ ଜବତ କରାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣର ବନଖଣ୍ଡର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ସୂଚନା ଦେଇଛନ୍ତି। ଗତ 2 ଦିନ ଧରି ବାରିପଦା ସହରରେ ଆତଙ୍କ ସୃଷ୍ଟି କରିଥିବା ପାଗଳା ଷଣ୍ଢକୁ ଉଦ୍ଧାର କରିବା ସହିତ ଚିକିତ୍ସା ଜାରି। ବାରିପଦା ସହରରେ କୁକୁର କାମୁଡ଼ା ଦ୍ୱାରା ପାଗଳ ହୋଇଯାଇଥିବା ଗୋଟିଏ ଷଣ୍ଢ ଗତ 2 ଦିନ ହେଲା ସହରରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଗତକାଲି ଓ ଆଜି ବାରିପଦା ଟାଉନରେ ବହୁ ଲୋକଙ୍କୁ ମଧ୍ୟ ଆହତ କରିଥିଲା। ଏ ବିଷୟରେ ସ୍ଥାନୀୟ କିଛି ଲୋକ ସମାଜସେବୀ ଜିତେନ୍ଦ୍ର ମହାନ୍ତି ବା ନଛି ଭାଇଙ୍କୁ ଅବଗତ କରିବା ପରେ ସେହି ଷଣ୍ଢଟି ଆଉ ଯେମିତି କାହାକୁ କିପରି ଆହତ ନ କରେ, ସେ ନେଇ ସେ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ବାରିପଦା ଫାୟାର ବ୍ରିଗେଡକୁ ଯୋଗାଯୋଗ କରିଥିଲେ। ଏହାପରେ ବାରିପଦା ପୋଲିସ, ଭେଟନାରୀ ଡାକ୍ତର ଏବଂ ଫରେଷ୍ଟ ବିଭାଗ ସହିତ ଯୋଗାଯୋଗ କରି ସମସ୍ତଙ୍କ ଉଦ୍ୟମରେ ସକାଳ 6ଟାରୁ ଲାଗି ଦିନ 11ଟା 15ରେ ଷଣ୍ଢଟିକୁ କାବୁ କରାଯାଇଥିବା ନେଇ ଜଣାପଡ଼ିଛି। ଏହାପରେ ଷଣ୍ଢଟିର ଅଧିକ ଚିକିତ୍ସା କରାଯାଉଥିବା ନେଇ ସୂଚନା ମିଳିଛି। ହାତୀବାରିଠାରେ ନୂତନ ଆଦିବାସୀ ପ୍ରକୃତି ନିବାସର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ଅନ୍ତର୍ଗତ ହାତୀବାରିଠାରେ ଏକ ନୂତନ ଆଦିବାସୀ ପ୍ରକୃତି ନିବାସ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ମନ୍ତ୍ରୀଙ୍କ ସହିତ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଓ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନାନୀ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଏପ୍ରିଲ 2 ତାରିଖ ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଏପ୍ରିଲ ମାସ 2 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ରବିବାର ଦିନ ପ୍ରାୟ 12ଟା 40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ଆସନ୍ତା ଏପ୍ରିଲ ମାସ 2 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ। ଏନେଇ ସତର୍କତା ଜିଲ୍ଲାକୁ ପ୍ରଦାନ କରାଯାଇଛି। ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ନେଇ ସୂଚନା ମିଳିଛି।